ଓମ୍ ଶାନ୍ତି। 28/8/2021ର ସାକାର ମୁରଲୀକୁ ସ୍ପଷ୍ଟୀକରଣ କରିବେ ଆଦରଣୀୟା ପାର୍ବତୀ ଭଉଣୀ। ଭଉଣୀ, ଓମ୍ ଶାନ୍ତି। ମିଠେ ବଚ୍ଚେ, ଶୁଣାଶୁଣି କଥା ଉପରେ ବିଶ୍ୱାସ କର ନାହିଁ। ଯଦି କେହି ଓଲଟା ସିଧା କଥା ଶୁଣାନ୍ତି, ତେବେ ଗୋଟିଏ କାନରେ ଶୁଣି ଅନ୍ୟ କାନରେ ବାହାର କରିଦିଅ।
ବର୍ତ୍ତମାନ ଏଇ ସଙ୍ଗମ ଯୁଗରେ ପ୍ରଭୁ ମିଳନର ବେଳା ପହଞ୍ଚି ଆସିଛି। ତେଣୁ ଆମେ ଯୋଗାଗ୍ନି ଦ୍ୱାରା ଆମେ ସବୁ ପ୍ରକାରର ବିକର୍ମକୁ ଭସ୍ମ କରିବା। ତେଣୁ ଆମେ ଏବେ ଯଦି କେଉଁଠି ଶାସ୍ତ୍ରର କଥା କୁହନ୍ତୁ ବା ଆଉ କୌଣସି କଥା ବି କିଏ କହିକି ଯଦି ମୋର ଆତ୍ମିକ ସ୍ଥିତିର ଲେବୁଲକୁ ଯଦି କିଏ ତଳକୁ ଖସେଇ ଦେଲା, ତାହେଲେ ମୋର ଫାଇଦା କ'ଣ? ତେଣୁ ଆମେ ଏମିତି କଥା ଶୁଣିବା ନାହିଁ, ଯେଉଁ କଥା ଶୁଣିବା ଦ୍ୱାରା ମୋର ଜ୍ଞାନ ଯୋଗ ଧାରଣାରେ ସେବାରେ ଟିକେ ବିଘ୍ନ ଆସିବ। ତେଣୁ ମୋତେ ସେଭଳି କଥା ଶୁଣିଲେ ମଧ୍ୟ ଗୋଟେ କାନରେ ଶୁଣି ଅନ୍ୟ କାନରେ ବାହାର କରିଦେବାର ଅଛି।
ପ୍ରଶ୍ନ, ଜ୍ଞାନର ଖୁସିରେ ରହୁଥିବା ସନ୍ତାନମାନଙ୍କର ଚିହ୍ନ ବା ଲକ୍ଷଣ କ'ଣ ହୋଇଥିବ? ଉତ୍ତର, ସେମାନେ ପୁରୁଣା କର୍ମଭୋଗର ହିସାବ କିତାବକୁ ଜ୍ଞାନର ଖୁସିରେ ମର୍ଜ ଅର୍ଥାତ୍ ସହନ କରିଯିବେ। ଜ୍ଞାନର ଖୁସିରେ ଦୁଃଖ କଷ୍ଟ ଦୁଃଖର ଦୁନିଆକୁ ହିଁ ଭୁଲି ହୋଇଯାଇଥାଏ। ବୁଦ୍ଧିରେ ରହିଛି, ଏବେ ତ ଆମେ ଖୁସିର ଦୁନିଆକୁ ଯାଉଛୁ। ରାବଣ ହିଁ ଅଭିଶାପ ଦେଇ ଦୁଃଖୀ କରିଦେଇଛି। ବର୍ତ୍ତମାନ ବାବା ଆସିଛନ୍ତି ସେହି ଦୁଃଖ କଷ୍ଟ ଦୁନିଆରୁ ବାହାର କରି ଖୁସିର ଦୁନିଆକୁ ନେଇଯିବା ପାଇଁ।
ବାବା କହୁଛନ୍ତି, ଯେଉଁମାନେ ଜ୍ଞାନର ଖୁସିରେ ଅଛନ୍ତି, ସେଭଳି ଜ୍ଞାନର ଖୁସିରେ ରହିବା ପିଲାମାନେ ତାଙ୍କର ଚିହ୍ନ କ'ଣ ନା, ଯଦି କୌଣସି ପୁରୁଣା ଜନ୍ମର ହିସାବ କିତାବ ଆସିବ ବି, ତ ସେ ହିସାବ କିତାବ ଦୁଃଖ କଷ୍ଟ ଭଲେ ବ୍ୟକ୍ତି ପାଖରୁ, ଭଲେ କୌଣସି ପରିସ୍ଥିତି ଦ୍ୱାରା ବା ପ୍ରକୃତି ଦ୍ୱାରା କେଉଁଠୁ ବି ଆସୁ ବା ଶାରୀରିକ କର୍ମଭୋଗ ଦ୍ୱାରା ଯେଉଁଠି ବି ଆସୁ, ମନରେ କଷ୍ଟ କରିବେ ନାହିଁ। କାରଣ ମନ ଭିତରେ ଜ୍ଞାନର ଚିନ୍ତନ ଚାଲିଥିବ। ମନରେ ପଦ୍ମ ପଦ୍ମ ଭାଗ୍ୟ ଯେଉଁ ଆମର ପ୍ରତି କଦମରେ ଜମା ହେଉଛି ତାର ଚିନ୍ତନ ଚାଲିଥିବ, ଭବିଷ୍ୟତର ଭାଗ୍ୟର ଚିନ୍ତନ, ନୂଆ ଦୁନିଆରେ ମାନେ ନୂଆ ଦୁନିଆ କେବେ ନା ଯେମିତିକି ଲାଗୁଛି ଆସନ୍ତାକାଲିଠାରୁ ମୋତେ ନୂଆ ଦୁନିଆରେ ଏତେ ସୁଖ ଭୋଗିବାର ଅଛି। ବା ମଧୁବନକୁ ଆମେ ଯେଉଁ ଯାଇଥାନ୍ତି, ମଧୁବନର ବହୁତ ସୁନ୍ଦର ଆମେ ଯେଉଁ ଖୁସି ବାବା ପାଖରେ ଆମେ ପାଇଥାନ୍ତି, ତାକୁ ମନେ ପକାଇବାରେ ଯେଉଁ ଖୁସି ଆନନ୍ଦ ମିଳୁଥିବ। ଏଇଭଳି ଜ୍ଞାନର ଅନେକ ପ୍ରକାର ରହିଛି ଆମର। କେତେବେଳେ ତିନି ଲୋକକୁ ସେର କରିବାର ଆନନ୍ଦ, କେତେବେଳେ ଚାରିଧାମ ଯାତ୍ରା କରିବାର ଆନନ୍ଦ, ତେଣୁ ପାଞ୍ଚ ସ୍ୱରୂପ ବା ସ୍ୱଦର୍ଶନ ଚକ୍ର ଯାହାକୁ କହୁଛନ୍ତି, ତାକୁ ଆମେ ଚିନ୍ତନ କରିବାର ଆନନ୍ଦ। ଏତେ ତ ଆନନ୍ଦ ଆମ ପାଖରେ ଅଖୁଟ ଖଜାନା ଭରି ରହିଛି। ତେଣୁ ଦୁଃଖକୁ ମନେ ପକାଇବା ପାଇଁ ଯେମିତି ସମୟ ନାହିଁ। ଭଲେ ରାବଣ ଦ୍ୱାରା ଦୁଃଖ ମିଳୁ, କିନ୍ତୁ ଆମକୁ ଏବେ ମିଳିଛନ୍ତି କିଏ? ବାବା ମିଳିଛନ୍ତି, ସର୍ବଶକ୍ତିବାନ ପରମାତ୍ମା ମିଳିଛନ୍ତି। ତେଣୁ ସେ ଆନନ୍ଦରେ ଆମକୁ ଦୁଃଖ କଷ୍ଟ ସବୁ ଯେମିତି ତା ଭିତରେ ମର୍ଜ ହେଇଯିବ।
ଏହା ତମ ପ୍ରଧାନ ଦୁନିଆ ଅଟେ। ଭିନ୍ନ ଭିନ୍ନ ପ୍ରକାରର କର୍ମଭୋଗ ରହିଛି। ଅବଳାମାନଙ୍କ ଉପରେ ମଧ୍ୟ କେତେ ଅତ୍ୟାଚାର ହେଉଛି, ଅନେକ ପ୍ରକାରର ବିଘ୍ନ ଆସୁଛି। ଏହି ବିଘ୍ନ କର୍ମଭୋଗର ଦିନ ଆଉ ଅଳ୍ପ ସମୟ ରହିଛି। ବାବା ଧୈର୍ଯ୍ୟ ଦେଉଛନ୍ତି, ଆଉ ଅଳ୍ପ ଦିନ ରହିଛି। କଳ୍ପ ପୂର୍ବରୁ ମଧ୍ୟ ହୋଇଥିଲା କର୍ମଭୋଗର ହିସାବ କିତାବ ଚୁକ୍ତ କରିବାକୁ ହେବ। ଖୁସିରେ ଏସବୁ ସହନ କରିଚାଲ।
ବାବା କହୁଛନ୍ତି, ଯେଉଁମାନେ ଜ୍ଞାନ ମାର୍ଗରେ ଚାଲିବାରେ କିଛି ବିଘ୍ନ ଆସୁଛି, ସାଧାରଣତଃ ମାତାମାନଙ୍କ ପାଇଁ, ସାଧାରଣତଃ କୁମାରୀମାନଙ୍କ ପାଇଁ ଅନେକ ବିଘ୍ନ ଆସିଥାଏ। ବାବା କହୁଛନ୍ତି, ଅବଳାମାନଙ୍କ ଉପରେ ଯଦି ଏଭଳି ଆସୁଛି, ତ ଅବଳାମାନେ ଭାବନ୍ତୁ ଆମେ ଶିବଶକ୍ତି। ଆମେ ପ୍ରତିକଳ୍ପରେ ଏପରି ବିଘ୍ନ ଆସିଥିଲା, କିନ୍ତୁ ଆମେ ଶିବଶକ୍ତି, ଆମେ ସାରା ବିଘ୍ନକୁ ଆମେ ସର୍ବଶକ୍ତିମାନ ସ୍ଥିତିରେ ରହି ପରମାତ୍ମା ଶକ୍ତିରେ ଆମେ ସାରା ବିଘ୍ନକୁ ଆମେ ହଟେଇ ଦେଇଥିଲେ ଆଉ କଳ୍ପ କଳ୍ପ ଆମେ ବିଜୟୀ ହେଇଥିଲେ। ଏ ନିଶ୍ଚୟ ଆଉ ନଶାରେ ରହିବା ଯଦି ବିଘ୍ନ ସବୁ ଦୂର ହେଇଯିବ। ବାବା ମନେ ପକେଇ ଦେଉଛନ୍ତି, କଳ୍ପ ପୂର୍ବେ ବି ଏମିତି ତୁମେ ବିଘ୍ନକୁ ଦୂର କରିଥିଲ, ଏବେ ବି ଦୂର ହେଇଯିବ।
ସିଢ଼ିର ଚିତ୍ର କାହାକୁ ବି ବୁଝାଇବା ତ ବହୁତ ସହଜ ଅଟେ। ମୁଖ୍ୟ ଚିତ୍ର ନିଜ ଘରେ ମଧ୍ୟ ରଖିପାରିବ। ତ୍ରିମୂର୍ତ୍ତି ମଧ୍ୟ ସମ୍ପୂର୍ଣ୍ଣ ସ୍ପଷ୍ଟ ଅଟେ। ଉପରେ ଶିବ ଅଛନ୍ତି, ବ୍ରହ୍ମା, ବିଷ୍ଣୁ, ଶଙ୍କର ମଧ୍ୟ ସୂକ୍ଷ୍ମବତନବାସୀ, ପୁଣି ଉଚ୍ଚରୁ ଉଚ୍ଚ ସର୍ବୋଚ୍ଚ ଭଗବାନ ଅଟନ୍ତି। ପିଲାମାନେ ମଧ୍ୟ ବୁଝୁଛନ୍ତି, ଯେଉଁଠି ବାବା ରହୁଛନ୍ତି ତାହା ଆମ ଆତ୍ମାମାନଙ୍କର ନିବାସ ସ୍ଥାନ, ଯାହାକୁ ନିର୍ବାଣ ଧାମ ଅଥବା ଶାନ୍ତିଧାମ କୁହ, ସମାନ କଥା।
ବାବା କହୁଛନ୍ତି କାହାକୁ ବୁଝେଇବା ପାଇଁ ହେଲେ ସିଡ଼ି ଚିତ୍ର ବହୁତ ବଢ଼ିଆ ହେଇଛି, ତ୍ରିମୂର୍ତ୍ତି ଚିତ୍ର ବହୁତ ବଢ଼ିଆ ହେଇଛି। ବାବା ପୁଣି କହୁଛନ୍ତି ଶାନ୍ତିଧାମ ସୁଖଧାମର ଚିତ୍ର ବି ତୁମେ ଦେଖେଇକି ବୁଝେଇ ଦିଅ। କାରଣ ସିଡ଼ି ଚିତ୍ରରେ ଆମେ ଦେଖୁଛନ୍ତି ଆମେ ଆତ୍ମାମାନେ ସବୁ ପରମଧାମରୁ ଆସିଲେ। ଯେତେବେଳେ ପ୍ରଥମେ ଆସିଲେ ଆମେ ସତଗୁଣୀ ଷ୍ଟେଜରେ, ସତ ପ୍ରଧାନ ଷ୍ଟେଜରେ ଥିଲେ, ସେତେବେଳେ ଆମେ 100 ଭାଗ ସୁଖ ଶାନ୍ତି ସମୃଦ୍ଧି ଥିଲା ଆମର। ଧୀରେ ଧୀରେ ଆତ୍ମା ଜନ୍ମ ମରଣ ଚକ୍ରରେ ଆସି ଆସି ଆମେ ପୁରା କଳିଯୁଗର ଅନ୍ତ ବେଳକୁ ଆତ୍ମା ପୁରା କଳା ପତିତ ହେଇଗଲା ବା ପୁରା ତମ ପ୍ରଧାନ ହେଇଗଲା। ଯେତେବେଳେ ଆତ୍ମା ତମ ପ୍ରଧାନ ହେଇଗଲା, ଆମେ ବହୁତ ଦୁଃଖ ଶାନ୍ତି ପାଇଲେ। ସେଇ ସମୟରେ ପୁଣି ଆମେ କାହାକୁ ଖୋଜିଲେ? ବାପାଙ୍କୁ ଡାକିଲେ। ଆମର ଅବିନାଶୀ ପିତା ପରମ ଧାମରୁ ଆସିଲେ। ପୁଣି ସିଡ଼ି ଚିତ୍ରର ରାଇଟ୍ ସାଇଡ଼୍ରେ ବାବା ଦେଖେଇ ଦେଇଛନ୍ତି ଆମେ କେମିତି ରାଜଯୋଗ ଦ୍ୱାରା ତପସ୍ୟା କରି ଆମେ ପୁଣି ସତପ୍ରଧାନ ପବିତ୍ର ବନିବା, ପୁଣି ଲିଫ୍ଟ ଦ୍ୱାରା ପୁଣି ଘରକୁ ଯାଇକି, ଘର ମାନେ କେଉଁଠିକି? ଶାନ୍ତିଧାମକୁ ଯିବା। ଶାନ୍ତିଧାମକୁ ଯାଇକି ପୁଣି ଆସିବା କେଉଁଠିକି? ସୁଖଧାମ ଦୁନିଆକୁ ଆସିବା। ତେଣୁ ଯେତେବେଳେ ଆମକୁ ରାଜଯୋଗର ଜ୍ଞାନ ମିଳିଗଲା, ଏଇ ଦୁଃଖଧାମ ଭୁଲି ହେଇଗଲା, ଆମର ଗୋଟିଏ ଆଖିରେ ଶାନ୍ତିଧାମ ଦେଖାଗଲା, ଆଉ ଗୋଟେ ଆଖିରେ ସୁଖଧାମ ଦେଖାଗଲା। କେମିତି ଦେଖାଯିବ? ଯଦି ଆମେ ତାକୁ ସ୍ମୃତି ସ୍ୱରୂପରେ ରହିବା। ତେଣୁ ଏଇ ଦୁନିଆରେ ଦୁଃଖ ମିଳିବା ପରନ୍ତୁ ଭଲ, ଯଦି ଏଇ ଦୁଃଖଧାମରେ ଏବେ ସୁଖ ମିଳିବ, ତାହେଲେ ଆମକୁ ପ୍ରକୃତ ସୁଖଧାମ, ପ୍ରକୃତ ଶାନ୍ତିଧାମ ଭୁଲି ହେଇଯିବ।
ଏବେ ସମ୍ମୁଖରେ ସେହି ମହାଭାରତ ଲଢ଼େଇ ରହିଛି। ଗାୟନ ମଧ୍ୟ କରାଯାଏ, ବିନାଶ କାଳେ ବିପରୀତ ବୁଦ୍ଧି ବିନଶନ୍ତି, ବିନାଶ କାଳେ ପ୍ରୀତି ବୁଦ୍ଧି ବିଜୟନ୍ତୀ। ତୁମେ ପିଲାମାନେ ଜାଣିଛ, ବାବା ଆମକୁ ପୁନର୍ବାର ସେହି ରାଜତ୍ୱ ଦେଉଛନ୍ତି।
ବାବା କହୁଛନ୍ତି ଏବେ ଯେଉଁ ମହାଭାରତ ଲଢ଼େଇ ଆମେ ଶାସ୍ତ୍ରରେ ଶୁଣିଥିଲେ, ଏବେ ସେ ମହାଭାରତ ଯେମିତି ସମ୍ମୁଖରେ ଦଣ୍ଡାୟମାନ। ତେଣୁ ସେ ମହାଭାରତ ଲଢ଼େଇ ଏବେ ଚାଲିଛି। ଲଢ଼େଇ ଝଗଡ଼ା, ମହାବିନାଶର ସିନ୍ ସିନେରୀ ଏସବୁ ହେଉଛି। ତେଣୁ ବାବାକୁ ଯାଇ ମହାବିନାଶ ପରେ ପୁଣି କ'ଣ ଆସିବ, କ'ଣ ହେବ ତାପରେ? ନା ନୂଆ ଦୁନିଆର ସ୍ଥାପନା। ଆମେ ପୁଣି ସେଇ ନୂଆ ଦୁନିଆକୁ ଯିବା। ତେଣୁ ଆମେ ନୂଆ ଦୁନିଆକୁ ଯିବା ପୂର୍ବରୁ ପୁରୁଣା ଦୁନିଆର ପୁରା ମହାବିନାଶ ହେଇଯିବ। ଏଭଳି ସମୟରେ ବାବା କହୁଛନ୍ତି ପ୍ରୀତି ବୁଦ୍ଧି ବିଜୟନ୍ତୀ। ପ୍ରୀତି ବୁଦ୍ଧି ଅର୍ଥାତ୍ ପରମାତ୍ମାଙ୍କ ପ୍ରତି, ପରମାତ୍ମା ଶୁଣାଉଥିବା ଜ୍ଞାନ ପ୍ରତି, ଏଇ ଯେଉଁ ଡ୍ରାମା ଜ୍ଞାନ ବାବା ଶୁଣାଉଛନ୍ତି, ଏ ଡ୍ରାମାର ପ୍ରତ୍ୟେକ ସିନ୍ରେ ଆମେ ସନ୍ତୁଷ୍ଟ ହେବା, ୟାକୁ କୁହାଯାଉଛି ପ୍ରୀତି ବୁଦ୍ଧି। ଆଉ ବିପରୀତ ବୁଦ୍ଧି କ'ଣ ନା, ବିପରୀତ ବୁଦ୍ଧି ହେଉଛି ଯେତେବେଳେ ଆମେ ବାବାଙ୍କ ଶ୍ରୀମତକୁ ଆମକୁ ପସନ୍ଦ ଲାଗୁନି, କେଉଁଟା ଆମକୁ ଭଲ ଲାଗୁନି କହୁଛନ୍ତି, ବା ବାବା ସହିତ ଜ୍ଞାନ ଯୋଗ ଆମେ ଜ୍ଞାନର ବଳ, ଯୋଗର ବଳ ନ ବଢ଼େଇ ଆମେ ବ୍ୟର୍ଥରେ ସମୟ କାଟି ଦେଉଛନ୍ତି, ବା କୌଣସି ନେଗେଟିଭରେ ଆମେ ଅଟକି ଯାଉଛନ୍ତି, ବାବା ସେଥିରେ କହୁଛନ୍ତି ଇଏ ହେଉଛି ବିପରୀତ ବୁଦ୍ଧି। ତେଣୁ ପ୍ରୀତି ବୁଦ୍ଧି ବିଜୟନ୍ତୀ, ବିପରୀତ ବୁଦ୍ଧି ବିନଶ୍ୟନ୍ତି।
ରାବଣର ପ୍ରବେଶତା ଦ୍ୱାପରରୁ ହେଉଛି। ରାବଣ ଆମର ରାଜତ୍ୱ ଛଡ଼ାଇ ନେଇଛି, ଯାହାକୁ ଶତ୍ରୁ ବୋଲି ହିଁ ଭାବ, କାରଣ ଶତ୍ରୁର ପୁତଳିକା ହିଁ ତିଆରି କରି ଜଳାଇଥାନ୍ତି। ଇଏ ବହୁତ ବଡ଼ ପୁରୁଣା ଶତ୍ରୁ। କହୁଛନ୍ତି ମଧ୍ୟ ରାବଣ ରାଜ୍ୟ, କିନ୍ତୁ କାହାରି ବୁଦ୍ଧିରେ ଆସୁନାହିଁ।
ବାବା କହୁଛନ୍ତି ଯେମିତି ରାବଣ କେବେଠୁ ଆସିଲା? ଯେବେଠାରୁ ଦ୍ୱାପର ଯୁଗ ହେଲା, ସେବେଠାରୁ ରାବଣର ପ୍ରବେଶତା ହେଲା। ତ ରାବଣର ପ୍ରବେଶତା ହେଲା ମାନେ ଏମିତି କିଛି ଗୋଟେ ସ୍ଥୂଳ ବ୍ୟକ୍ତି ବିଶେଷ ବା ସ୍ଥୂଳ ବସ୍ତୁ ଗୋଟେ ପ୍ରବେଶ କରିନି। ରାବଣ ହେଉଛି ଇଏ ମଧ୍ୟ ଗୋଟେ ଇଭିଲ୍ ଶକ୍ତି, ସୂକ୍ଷ୍ମ ଇଭିଲ୍ ଶକ୍ତି। ତେଣୁ ରାବଣ ଆରମ୍ଭ ହେଲା କେଉଁଠୁ ନା ଆମର ଦେହ ଅଭିମାନରୁ ଆରମ୍ଭ ହେଲା। ତେଣୁ ଦ୍ୱାପର ଯୁଗରୁ ରାବଣ ପ୍ରବେଶ କୁହାଯାଇଛି, କାରଣ ଆମେ ଦ୍ୱାପର ଯୁଗରୁ ହିଁ ଆମେ ନିଜକୁ ଆତ୍ମା ବୋଲି ଭୁଲିଗଲେ, ଦେହ ଭାବିଲେ। ଯେତେବେଳେ ଦେହ ଭାବିଲେ, ସେତେବେଳେ ଦେହର ସମ୍ବନ୍ଧୀକୁ ମୋର ବୋଲି କହିଲେ, ଏ ଦେହକୁ ମୋ ଦେହ ବୋଲି କହିଲେ। ଯେତେବେଳେ ପ୍ରଥମେ ଏଇ ଦେହ ମୋର, ଏଇ ଶରୀର ମୋର, ସେତେବେଳେ ଆଉ ଗୋଟେ ଶରୀରଧାରୀକୁ କହିଲେ ଇଏ ମୋର। ତେଣୁ ଏ ମୋର ମୋର କହିବାରୁ ଆରମ୍ଭ ହେଇଗଲା ପାଞ୍ଚ ବିକାରର ସୁରୁ। ତେଣୁ ପାଞ୍ଚ ବିକାର କ'ଣ? କାମ, କ୍ରୋଧ, ଲୋଭ, ମୋହ, ଅହଙ୍କାର। ଦେହଧାରୀ ପ୍ରତି ଆସିଗଲା ଆକର୍ଷଣ, ଦେହଧାରୀ ପ୍ରତି ଆସିଗଲା ବିକର୍ଷଣ। ତେଣୁ ଏଇ ଯେଉଁ ରାବଣର 10ଟି ମୁଣ୍ଡ ଦେଖେଇ ଦେଇଛନ୍ତି, ଇଏ ହେଉଛି ନାରୀର ପାଞ୍ଚ ବିକାର, ପୁରୁଷର ପାଞ୍ଚ ବିକାର। ତେଣୁ ଏ ରାବଣର ଚିତ୍ର କରି ଆମେ ପ୍ରତ୍ୟେକ ବର୍ଷ ଜଳେଇ ଦିଅନ୍ତି, କିନ୍ତୁ ଯେତେ ଜଳେଇ ଦେଲେ ମଧ୍ୟ ରାବଣର ଗୋଟିଏ ମୁଣ୍ଡ କାଟିଲେ ଆଉ ଗୋଟେ ମୁଣ୍ଡ ଆସିଯାଉଛି, କାରଣ ଆମେ ତାକୁ ବୀଜ ସହିତ ଆମେ ରାବଣକୁ ଜଳଉନାହାନ୍ତି। ତେଣୁ ଆମେ ରାବଣକୁ ବୀଜ ସହିତ ଜଳେଇବା ଉଚିତ। ରାବଣର ବୀଜ ଦେହ ଅଭିମାନ, ତେଣୁ ଦେହ ଅଭିମାନକୁ ପୁରା ଜ୍ଞାନ ଯୋଗର ଅଗ୍ନି ଦ୍ୱାରା ଜଳେଇ ଦେବାର ଅଛି।
ଅବିନାଶୀ ବାବା ଜ୍ଞାନର ସାଗର ଅଟନ୍ତି। ତାଙ୍କୁ ଜ୍ଞାନଦାତା, ଦିବ୍ୟ ଚକ୍ଷୁଦାତା, ବିଧାତା କୁହାଯାଏ। ଏବେ ତୁମେ ଆତ୍ମାମାନଙ୍କୁ ଜ୍ଞାନର ତୃତୀୟ ନେତ୍ର ମିଳିଛି। ଏହା ପୂର୍ବରୁ କିଛି ହେଲେ ଜାଣିନଥିଲ, ଏବେ ସବୁ ଜାଣିଗଲଣି। ବାବା ଜ୍ଞାନର ସାଗର ହୋଇଥିବାରୁ ନିଶ୍ଚୟ ଜ୍ଞାନ ଶୁଣାଇବେ ନା? ଜ୍ଞାନ ଶୁଣାଇବା ବିନା ସିଦ୍ଧ ହେବା ପ୍ରମାଣ କିପରି ମିଳିବ? ତୁମେ ଦେଖୁଛ ବାବା ଜ୍ଞାନ ଶୁଣାଉଛନ୍ତି, ଯେଉଁ ଜ୍ଞାନ ଦ୍ୱାରା ପୁଣି ଅଧାକଳ୍ପ ସଦ୍ଗତି ହୋଇଥାଏ।
ବାବା ଆଜି କ'ଣ କହିଲେ ନା, ଭାଗ୍ୟ ବିଧାତା, ଜ୍ଞାନ ଚକ୍ଷୁଦାତା, ଜ୍ଞାନ ନେତ୍ରଦାତା ବା ତୃତୀୟ ନେତ୍ର ଦାତା। ତେଣୁ ତ ପରମାତ୍ମାକୁ ତ୍ରିନେତ୍ରୀ କୁହାଯାଏ। ଜ୍ଞାନର ତୃତୀୟ ନେତ୍ର ଦେଉଛନ୍ତି। ଯେଉଁ ଜ୍ଞାନର ତୃତୀୟ ନେତ୍ର ଦେବା କାରଣରୁ ଆମେ ଆଜି ସାରା ସୃଷ୍ଟିର ଆଦି ମଧ୍ୟ ଅନ୍ତ ବିଷୟରେ ଜାଣିବା ସହିତ ଆମେ ଭବିଷ୍ୟତରେ କଳିଯୁଗ ଦୁନିଆ ପରେ ନୂଆ ଦୁନିଆ ସତ୍ୟଯୁଗ ଦୁନିଆକୁ ଆସିବା, ଯେଉଁଠିକି ବହୁତ ସୁଖ ଶାନ୍ତି ସମୃଦ୍ଧି ଭରପୁର ଥିବ। ଆଉ ବର୍ତ୍ତମାନ ଦୁଃଖଧାମର ସମାପ୍ତି ପରେ ପୁଣି ଆମେ ଶାନ୍ତିଧାମକୁ ଯିବା, ପୁଣି ଆମେ ସେଇ ସୁଖଧାମ ଦୁନିଆ ନୂଆ ଦୁନିଆକୁ ଆସିବା। ଏକଥା ଆମେ ଜ୍ଞାନ ଚକ୍ଷୁ ଦ୍ୱାରା ଜାଣିପାରୁଛନ୍ତି।
ହେ ଆତ୍ମାମାନେ, ବର୍ତ୍ତମାନ ଶ୍ରୀମତରେ ଚାଲ, ମୋ ସନ୍ଦେଶ ଶୁଣ, କେବଳ ମୋତେ ମନେ ପକାଅ। ଯିଏ ମନେ ପକାଇବ ସେ ନିଜର ହିଁ କଲ୍ୟାଣ କରିବେ। ଆତ୍ମାକୁ ହିଁ ମନେ ପକାଇବାକୁ ପଡ଼ିବ। ଆତ୍ମା ହିଁ ଭୁଲି ଯାଇଛି। ଏବେ ବାବାଙ୍କର ଶ୍ରୀମତ ମିଳୁଛି। ଏଥିରେ ଆଶୀର୍ବାଦ ଅଥବା କୃପା ଆଦି କିଛି ମଧ୍ୟ ମାଗିବାର ନାହିଁ।
ବାବା ଏବେ ଆସିଛନ୍ତି, କହୁଛନ୍ତି ତୁମେ ବର୍ତ୍ତମାନ ମୁଁ ଯେଉଁ ଶ୍ରୀମତ ଦେଉଛି, ମୁଁ ଯେଉଁ ସନ୍ଦେଶ ଦେଉଛି, ତାହା ଶୁଣ ଏବଂ ଅନ୍ୟମାନଙ୍କୁ ଶୁଣାଅ। ଏଇ ହେଉଛି ତୁମେ ଯେଉଁ ମୋର ଜ୍ଞାନକୁ ଶୁଣ, ଅନ୍ୟ ଆଗରେ ଶୁଣାଅ, ଏଇ ହେଉଛି ତୁମ ପାଇଁ ମୁଁ କୃପା କଲି। ଆଉ ଏମିତି କୃପା କିଛି ମାଗିବାର ନାହିଁ ଯେ ଆମେ ମାଗିବା ପ୍ରଭୁ କୃପା ଦିଅ, ଭଗବାନ ଆମକୁ ଦେଇଦେବେ, ଆମେ ନେଇଯିବା, ଏକଥା ନୁହେଁ। କୃପା ଅର୍ଥାତ୍ ବାବା ଯାହା ଶୁଣାଉଛନ୍ତି, ଯେଉଁ ଜ୍ଞାନ ଶୁଣାଉଛନ୍ତି, ଯେଉଁ ଆତ୍ମଜ୍ଞାନ ଶୁଣାଉଛନ୍ତି, ସେଇ ଆତ୍ମଜ୍ଞାନର ଚିନ୍ତନ କରିବା, ତାର ସ୍ମରଣ କରିବା, ତାର ମନନ ଚିନ୍ତନ କରି ଆମେ ଖୁସି ଆନନ୍ଦ ଅନୁଭବ କରିବା, ଏଇ ହେଉଛି ଆମ ପାଇଁ ମେହନତ। ତେଣୁ ଯେଉଁ ବ୍ୟର୍ଥ ଦୁନିଆରେ ରହିଛନ୍ତି, ବ୍ୟର୍ଥକୁ ନ ଦେଖି, ବ୍ୟର୍ଥକୁ ନ ଶୁଣି, ବ୍ୟର୍ଥକୁ ଏଠି ଚିନ୍ତନ ନ କରି, ବ୍ୟର୍ଥକୁ ମୁଖ ଦ୍ୱାରା ବର୍ଣ୍ଣନା ନ କରି, ବାବା ଯାହା ଶୁଣାଉଛନ୍ତି ତାକୁ ଚିନ୍ତନ କରିବା, ବାବା ଯାହା ଦେଖାଉଛନ୍ତି ତାକୁ ଆମେ ଏଇ ଜ୍ଞାନ ନେତ୍ରରେ ଦେଖିବା, ତାକୁ ଜ୍ଞାନରେ କାନରେ ଶୁଣିବା, ୟାକୁ ହିଁ କୁହାଯାଉଛି ପ୍ରକୃତ ନିଜ ଉପରେ ନିଜେ କୃପା କରିବା।
ଆହୁରି କୁହନ୍ତି କର ଯୁକ୍ତ ପା ଇକ୍ୱାଲ ଟୁ କୃପା।
କୃପା। ତେଣୁ କରିବା ମାନେ ପାଇବା।
କୃଷ୍ଣଙ୍କର ଜନ୍ମ ମଧ୍ୟ ରାତ୍ରିରେ ପାଳନ କରିଥାନ୍ତି। ରାତ୍ରିରେ କ୍ଷୀରି ପୁରୀ ଆଦି ମଧ୍ୟ ମନ୍ଦିରରେ ହୋଇଥାଏ। ଶିବଙ୍କ ନିମନ୍ତେ କ'ଣ ତିଆରି କରିବେ? ସେ ତ ନିରାକାର ଅଟନ୍ତି। କେହି ଜାଣିନାହାନ୍ତି ବାବା କେତେବେଳେ ଆସୁଛନ୍ତି ଓ କିପରି ଚାଲି ଯାଉଛନ୍ତି।
ତେଣୁ କହୁଛନ୍ତି ନା, ଯେଉଁ ଏମିତି କୃଷ୍ଣ ଜୟନ୍ତୀ ପାଳନ କରୁଛନ୍ତି, ରାତ୍ରିରେ ମଧ୍ୟ କରୁଛନ୍ତି, କିନ୍ତୁ ଶିବ ଜୟନ୍ତୀ ରାତିରେ କରୁଛନ୍ତି, କିନ୍ତୁ କାହିଁକି ଜାଣିନାହାନ୍ତି ଶିବ ଜୟନ୍ତୀ ବିଷୟରେ। ଏମିତି କୃଷ୍ଣ ଜୟନ୍ତୀରେ, କୃଷ୍ଣଙ୍କ ଜନ୍ମଦିନରେ, କୃଷ୍ଣଙ୍କ ଜନ୍ମଦିନ କୁହାଯାଏ, କୃଷ୍ଣ ଜୟନ୍ତୀ ତ କୁହାଯାଏନି। ତେଣୁ କୃଷ୍ଣ ଶ୍ରୀକୃଷ୍ଣ ଯାହାଟା ଜନ୍ମାଷ୍ଟମୀ କୁହାଯାଉଛି, ସେଇଠି କ୍ଷୀରି ପୁରୀ କରିଥାନ୍ତି, କିନ୍ତୁ ଶିବଙ୍କ ଜନ୍ମଦିନରେ କୌଣସି ଭୋଗ ଲଗେଇ ସେମିତି ନଥାନ୍ତି, କାରଣ ଭଗବାନ ହେଉଛନ୍ତି ନିରାକାର, କିନ୍ତୁ ଏକଥା ସେମାନେ ଜାଣିନାହାନ୍ତି।
ସଦ୍ଗତିରେ ପ୍ରଥମ ନମ୍ବର ରହିଛି ଶ୍ରୀକୃଷ୍ଣଙ୍କର। ଇଏ ସମସ୍ତଙ୍କର ସ୍ନେହୀ ଅଟନ୍ତି, କାହିଁକି ନା ସତ୍ୱପ୍ରଧାନ ବାଲ୍ୟାବସ୍ଥା ଅଟେ ନା। ଟିକିଏ ବଡ଼ ହେଲେ ତାଙ୍କୁ ସତୋଗୁଣୀ କୁହାଯିବ, ପୁଣି ରଜଗୁଣୀ ତମଗୁଣୀ ଅବସ୍ଥା। ଶ୍ରୀକୃଷ୍ଣ ରାଧା ହିଁ ଲକ୍ଷ୍ମୀନାରାୟଣ ହେଉଛନ୍ତି। ଯାହାଙ୍କୁ ବାବା ଜ୍ଞାନ ଦେଇଥିଲେ ତାଙ୍କୁ ହିଁ ଦେବେ।
ବାବା କହୁଛନ୍ତି ଯେ ଆତ୍ମାର ତାକତ ବା ପବିତ୍ରତା ଅନୁସାରେ ଆତ୍ମାକୁ ସତଗୁଣୀ କୁହାଯାଉଛି। ଯେତେବେଳେ ଶ୍ରୀକୃଷ୍ଣ ପରମଧାମରୁ ଆସିଲେ, ସେତେବେଳେ ସମ୍ପୂର୍ଣ୍ଣ ସତ ପ୍ରଧାନ ସ୍ଥିତି। ଯେତେବେଳେ ସେ ଲକ୍ଷ୍ମୀ ନାରାୟଣ ହେଇଗଲେ, ସେତେବେଳେ ସତଗୁଣୀ, ମାନେ ସତ ପ୍ରଧାନ ସତଗୁଣୀ ଭିତରେ ବି କିଛି ଅନ୍ତର ରହିଲା। ତେଣୁ ଆମେ ଆତ୍ମା ମାନେ ସେହିପରି ଧୀରେ ଧୀରେ କ'ଣ ହେଇଯାଉଛନ୍ତି? ସତ ପ୍ରଧାନରୁ ସତଗୁଣୀ, ସତଗୁଣୀରୁ ପୁଣି ରଜଗୁଣୀ ମିକ୍ସ ହେଇଯାଉଛନ୍ତି। ଦ୍ୱାପର ଯୁଗରୁ ରଜଗୁଣୀ ହେଇଗଲେ, ତାପରେ କଳିଯୁଗ ଅନ୍ତ ବେଳକୁ ତମଗୁଣୀ ହେଇଗଲେ। ଜନ୍ମ ମରଣ ଚକ୍ରରେ ଆସି ଆସି ସେଇ ଅନୁସାରେ ଆମକୁ ଦୁଃଖ ଶାନ୍ତି ମଧ୍ୟ ମିଳିଲା। ତାପରେ ବାବା ବର୍ତ୍ତମାନ ଆସିକି ଆମକୁ ପୁଣି ସତ ପ୍ରଧାନ କରିବା ପାଇଁ ଜ୍ଞାନ ଯୋଗର ଅଗ୍ନିରେ ସ୍ନାନ କରିବା ପାଇଁ କହୁଛନ୍ତି।
ଦେଖୁଛ, ମହାଭାରତ ଲଢ଼େଇ ମଧ୍ୟ ଦଣ୍ଡାୟମାନ ହୋଇଛି। ଏହାଦ୍ୱାରା ହିଁ ସ୍ୱର୍ଗର ଦ୍ୱାର ଖୋଲିବ। ଶାସ୍ତ୍ରରେ ମହାଭାରତ ଲଢ଼େଇ ଦେଖାଇଛନ୍ତି, କିନ୍ତୁ ତାପରେ କ'ଣ ହେଲା ଏକଥା ଦେଖାଇ ନାହାନ୍ତି।
ପ୍ରକୃତ ମହାଭାରତ ଲଢ଼େଇ ଏଇ ଯାହା ବି ଶାସ୍ତ୍ର ଲେଖିଛନ୍ତି, ସଙ୍ଗମ ଯୁଗର ବିଭିନ୍ନ ପ୍ରକାରର ଏଭିଡେନ୍ସ ବା ଘଟଣାକୁ ନେଇ ତ ଲେଖିଛନ୍ତି, କିନ୍ତୁ ସେମାନେ ବି ମଧ୍ୟ ଜାଣିନାହାନ୍ତି। ତେଣୁ ତ ମହାଭାରତ ଲଢ଼େଇ ପରେ କ'ଣ ହେଲା ବର୍ଣ୍ଣନା ନାହିଁ। କିନ୍ତୁ ଆମେ କ'ଣ କହୁଛନ୍ତି? ମହାଭାରତ ଲଢ଼େଇ ପରେ ନୂଆ ଦୁନିଆର ଆଗମନ।
ବରଦାନ: ନିନ୍ଦା ସ୍ତୁତି ଜୟ ପରାଜୟରେ ସମାନ ସ୍ଥିତି ରଖି ବାବାଙ୍କ ସମାନ ସମ୍ପନ୍ନ ଏବଂ ସମ୍ପୂର୍ଣ୍ଣ ହୁଅ। ଯେତେବେଳେ ଆତ୍ମାର ସମ୍ପୂର୍ଣ୍ଣ ବା ସମ୍ପନ୍ନ ସ୍ଥିତି ହୋଇଯାଏ, ସେତେବେଳେ ନିନ୍ଦା ସ୍ତୁତି, ଜୟ ପରାଜୟ, ସୁଖ ଦୁଃଖ ସବୁ ଅବସ୍ଥାରେ ସମାନତା ରହିଥାଏ। ତେଣୁ ଦୁଃଖଦ ପରିସ୍ଥିତିରେ ମଧ୍ୟ ମୁଖମଣ୍ଡଳରେ ବା ମସ୍ତକରେ ଦୁଃଖର ଚିହ୍ନ ଦେଖାଯିବା ପରିବର୍ତ୍ତେ ସୁଖର ବା ହର୍ଷିତ ମୁଖତାର ଚିହ୍ନ ଦେଖାଯାଏ। ନିନ୍ଦା ଶୁଣୁଥିଲେ ମଧ୍ୟ ଅନୁଭବ ହେଉ ଯେ ଏହା ନିନ୍ଦା ନୁହେଁ, ସମ୍ପୂର୍ଣ୍ଣ ସ୍ଥିତିକୁ ପରିପକ୍ୱ କରିବା ପାଇଁ ମହିମାଯୋଗ୍ୟ ଶବ୍ଦ। ସେତେବେଳେ ସ୍ଥିତିରେ ଏହିଭଳି ସମାନତା ରହିବ, ତେବେ କୁହାଯିବ ପିତା ସମାନ। ଟିକିଏ ବି ମନୋବୃତ୍ତିରେ ଏଭଳି ଭାବନା ନ ଆସୁ ଯେ ଇଏ ମୋର ଶତ୍ରୁ ବା ଗାଳି ଦେଉଥିବା ଆତ୍ମା ଏବଂ ଇଏ ମହିମା କରିଲା ବାଲା ଆତ୍ମା।
ବାବାଜୀ କହିଛନ୍ତି, ବାପ ସମାନ ସ୍ଥିତି ଆମର ରହିବ ସେତେବେଳେ ଯଦି ଆମେ ନିନ୍ଦା ସ୍ତୁତି, ଜୟ ପରାଜୟ, ଦୁଃଖ ସୁଖ ସବୁବେଳେ ସମାନ ସ୍ଥିତି ରହିବ। ଏଭଳି କି ନୁହେଁ ଯେ କିଏ ଆମର ମହିମା କରିବ ସେତେବେଳେ ଆମେ ଖୁସି ହେବା, ବରଂ କିଏ ଗାଳି ଦେଲା ବାଲାକୁ ମଧ୍ୟ ଆମେ କହିବା, ଇଏ ମୋତେ ମୋ ପାଇଁ ଉନ୍ନତିର ସିଡ଼ି ରଖିଦେଲା, ଇଏ ମଧ୍ୟ ମୋର ଭବିଷ୍ୟତରେ ଇଏ ମୋତେ ମୋର ଗାୟନ ପୂଜନ କରିବା ଆତ୍ମା ବନିବ। ତେଣୁ ଆମେ ବାବା ଯେଉଁ ଜ୍ଞାନ ଶୁଣେଇଛନ୍ତି, ସେଇ ଆମକୁ ସାରାର ଯେଉଁ ରହସ୍ୟ ବତେଇଛନ୍ତି, ସେଇ ରହସ୍ୟ ଆଧାରରେ ଆମେ ନିନ୍ଦା ସ୍ତୁତିକୁ ଆମେ ଚିନ୍ତନ କରିବା, ଯାହାଫଳରେ ବାବା କହୁଛନ୍ତି ୟାକୁ ବାପ ସମାନ ସ୍ଥିତି, ୟାକୁ ହିଁ ସମ୍ପୂର୍ଣ୍ଣ ସମ୍ପନ୍ନ ସ୍ଥିତି କୁହାଯିବ।
ସ୍ଲୋଗାନ: ଯଦି ଯୋଗାଭ୍ୟାସ ଉପରେ ନିରନ୍ତର ଧ୍ୟାନ ଦେବ, ତେବେ ଫାର୍ଷ୍ଟ ଡିଭିଜନରେ ସ୍ଥାନ ମିଳିଯିବ।
କାରଣ ସବୁର ଆଧାର ହେଉଛି ଯୋଗ। କାରଣ ଜ୍ଞାନ ଆମେ ବହୁତ ଶୁଣିପାରିବା, ଶୁଣେଇ ପାରିବା, ମୁରଲୀ ମଧ୍ୟ ଆମେ ବହୁତ ସୁନ୍ଦର ବି ପଢ଼େଇ ପାରିବା। ଇଏ ତ ସାଧାରଣ କଥା। ବ୍ରହ୍ମା କୁମାର ବ୍ରହ୍ମା କୁମାରୀ ପାଇଁ ଇଏ ବହୁତ ବଡ଼ ମେହନତର କାମ ନୁହେଁ, ଇଏ ବହୁତ ବଡ଼ କାମ ନୁହେଁ। ତେଣୁ ପ୍ରକୃତ ବଡ଼ କାମ ପ୍ରକୃତ ହେଉଛି କ'ଣ କରିବା ଦରକାର? ଆମେ ଯୋଗର ମେହନତ କରିବା ଦରକାର, ନିରନ୍ତର ଯୋଗୀ ହେବା ଦରକାର, ସ୍ୱତଃ ଯୋଗୀ ହେବା ଦରକାର। ଆମର ଯୋଗ କେତେବେଳେ କଟି ନଯାଉ, ଯେମିତିକି ଆମେ କହୁଛନ୍ତି ବାବା ଭୁଲି ହେଇ ନଯାଉ। ତେଣୁ ଯୋଗ ଆମର ଏମିତି ନିରନ୍ତର ଥାଉ, ଯୋଗ ଆମର ଡିସକନେକ୍ଟ ନ ହଉ, ସବୁବେଳେ ବାବାଙ୍କ ସହିତ କମ୍ବାଇଣ୍ଡ ହେଇକି ଥିବା। ଏଇଭଳି ଆତ୍ମା ହିଁ ଫାଷ୍ଟ ଡିଭିଜନରେ ଆସିଥାନ୍ତି। ତେଣୁ ଆମେ ଯୁକ୍ତି ତିଆରି କରିବା ଯେ ମୋର ଯୋଗ କେଉଁଠି କେଉଁଠି କଟୁଛି। ଆମ ସମସ୍ତଙ୍କର ଲ୍ୟାବୋରେଟୋରୀ ଏଇଠି ରହିଛି, ସମସ୍ତଙ୍କର ପରିବେଶ ଅଲଗା ଅଲଗା ଅଛି। ତେଣୁ ନିଜେ ନିଜର ଯୁକ୍ତି ତିଆରି କରିବା। କିଏ ଆଶ୍ରମରେ ରହୁଛନ୍ତି, କିଏ ଘର ଗୃହସ୍ଥରେ ରହୁଛନ୍ତି, କିଏ ଜବ୍ରେ ଅଧିକ ସମୟ କଟାଉଛନ୍ତି। ତେଣୁ ସମସ୍ତଙ୍କ ପାଇଁ କର୍ମର ହିସାବ କିତାବ ଅଲଗା ଅଲଗା ଅଛି। ତେଣୁ ନିଜର ଯୁକ୍ତି ନିଜେ ତିଆରି କରିବା ଏବଂ ସେଇ ଅନୁସାରେ ଆମେ ଯୋଗୀ ଜୀବନଯାପନ କରିବା ଏବଂ ଫାଷ୍ଟ ଡିଭିଜନରେ ଆମେ ଆସିପାରିବା।
ଆଜିର ମୁରଲୀକୁ ସୁନ୍ଦର ଭାବରେ ସ୍ପଷ୍ଟୀକରଣ କରିଥିବାରୁ ଭଉଣୀଙ୍କୁ ଧନ୍ୟବାଦ ଦେଇ ଆଜିର କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ। ପୁଣି ଦେଖା ହେବ ଆଗାମୀ ଅଧ୍ୟାୟରେ। ରହୁଛୁ, ଓମ୍ ଶାନ୍ତି।
ଆମେ ଶାନ୍ତି ମାର ସୁତ, ଆମେ ସତ୍ୟର ଶାନ୍ତି ଦୂତ। ଆମେ ଶାନ୍ତି ମାର ସୁତ, ଆମେ ସତ୍ୟର ଶାନ୍ତି ଦୂତ। ମନ ବଚନରେ ଅବା କରମରେ, ମନ ବଚନରେ ଅବା କରମରେ, ମଣିବା ଜଗତ ହିତ। ଆମେ ଶାନ୍ତି ମାର ସୁତ, ଆମେ ସତ୍ୟର ଶାନ୍ତି ଦୂତ। ଆମରି ମନରେ ବାଜୁଥିଲା ଦିନେ ଶାନ୍ତିର ସାହାନାଇ, ଅନ୍ତର ମନରେ ଝରି ଯାଉଥିଲା ଦୟା ମମତାର ନଈ। ଓ ଆମରି କାନରେ ବାଜୁଥିଲା ଦିନେ ଶାନ୍ତିର ସାହାନାଇ, ଅନ୍ତର ମନରେ ଝରି ଯାଉଥିଲା ଦୟା ମମତାର ନଈ। ଗୋଟିଏ କଣ୍ଠରେ ଗାଇବା ଆଶାରେ, ଗୋଟିଏ କଣ୍ଠରେ ଗାଇବା ଆଶାରେ, ଭ୍ରାତୃଭାବର ଗୀତ। ଆମେ ଶାନ୍ତି ମାର ସୁତ, ଆମେ ସତ୍ୟର ଶାନ୍ତି ଦୂତ। ଗାଈ ବାଘ ଦୁହେଁ ଗୋଟିଏ ଘାଟରେ କରୁଥିଲେ ବିଚରଣ, ହିଂସା ପରିହରି ପାଳୁଥିଲେ ପରା ଅହିଂସାର ଆଚରଣ। ଗାଈ ବାଘ ଦୁହେଁ ଗୋଟିଏ ଘାଟରେ କରୁଥିଲେ ବିଚରଣ, ହିଂସା ପରିହରି ପାଳୁଥିଲେ ପରା ହିଂସାର ଆଚରଣ। ସେଇ ଦୁନିଆକୁ ଗଢ଼ିବା ଆଶାରେ, ସେଇ ଦୁନିଆକୁ ଗଢ଼ିବା ଆଶାରେ, ଦେଇ ସହଯୋଗ ହାତ। ଆମେ ଶାନ୍ତି ମାର ସୁତ, ଆମେ ସତ୍ୟର ଶାନ୍ତି ଦୂତ। ଆମେ ଶାନ୍ତି ମାର ସୁତ, ଆମେ ସତ୍ୟର ଶାନ୍ତି ଦୂତ। ମନ ବଚନରେ ଅବା କରମରେ, ମନ ବଚନରେ ଅବା କରମରେ, ମଣିବା ଜଗତ ହିତ। ଆମେ ଶାନ୍ତି ମାର ସୁତ, ଆମେ ସତ୍ୟର ଶାନ୍ତି ଦୂତ। ଆମେ ସତ୍ୟର ଶାନ୍ତି ଦୂତ। ଆମେ ସତ୍ୟର ଶାନ୍ତି ଦୂତ।